ସୃଷ୍ଟି ହେବ ଏହି ଲଘୁଚାପ। କ୍ରମଶଃ ପଶ୍ଚିମ ଉତ୍ତର ଓ ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ। 26ରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାପରେ ସିଷ୍ଟମ କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ ଓ କେଉଁ ଉପକୂଳ ଦେଇ ଅତିକ୍ରମ କରିବ, ତାପରେ ସ୍ପଷ୍ଟ ହେବ। ଅକ୍ଟୋବର ମାସକୁ ସାଧାରଣତଃ ବାତ୍ୟା ମାସ ବୋଲି କୁହାଯାଇଥାଏ। ମୌସୁମୀ ଫେରିଲେ ବଙ୍ଗୋପସାଗରରେ ସିଷ୍ଟମ ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ହୋଇଥାଏ। ଏବେ ବଙ୍ଗୋପସାଗରରେ ପାଣିପାଗ ଅନୁକୂଳ ରହିଛି ବୋଲି ବିଶେଷଜ୍ଞ କହିଛନ୍ତି। ବର୍ତ୍ତମାନ ସମୁଦ୍ର ପତନର ତାପମାତ୍ରା ପ୍ରାୟ 29ରୁ 30 ଡିଗ୍ରୀ ରହିଛି। ବାୟୁଚଳନର ତାରତମ୍ୟ କମ୍ ରହିଛି। ଏଣୁ ବଙ୍ଗୋପସାଗରରେ କୌଣସି ସିଷ୍ଟମ ସୃଷ୍ଟି ହେଲେ ତାହା ଅଧିକ ଘନୀଭୂତ ହେବା ପାଇଁ ସମସ୍ତ କାରକ ମହଜୁଦ ରହିଛି। ସେପଟେ ଆରବ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହା ଅଧିକ ଘନୀଭୂତ ହୋଇ ବାତ୍ୟାର ସୃଷ୍ଟିର ସମ୍ଭାବନା ରହିଥିବା ଆଇଏମଡି ଆକଳନ କରିଛି। ଏ ବଡ଼ ଅପଡେଟ୍ ଏ ସମୟରେ ଆମେ ଆପଣଙ୍କୁ ଦେଉଛୁ। ମୌସୁମୀ ଦେଶରୁ ଚାଲି ଯାଇଥିଲେ ମଧ୍ୟ ଇଏ ଲଘୁଚାପ କ୍ଷେତ୍ରକୁ ନେଇକି ଏବଂ ବାତ୍ୟା ମାସରେ ଡରାଇଛି ଲଘୁଚାପ।
କାରଣ ହିଟ୍ଟା ରହୁଛି, ଯେଉଁଟାକି ଆମର ମାନେ ଲଘୁଚାପକୁ ଘନୀଭୂତ କରିବ। ଯଦି ଲଘୁଚାପ ଦକ୍ଷିଣ ବଙ୍ଗୋପସାଗରରେ ଫର୍ମେସନ୍ ଇଣ୍ଡିକେସନ୍ ରହୁଛି, କିନ୍ତୁ କଣ୍ଡିସନ୍ ଫେଭରେବୁଲ୍ ରହୁଛି। କାରଣ ଆମର ଯେଉଁ ମନସୁନ୍ ଆସିବା ପୂର୍ବରୁ ଯେଉଁ ଜେଟ୍ ଷ୍ଟ୍ରିମ୍ ଥାଏ, ଯେଉଁଟା ଉତ୍ତରକୁ ପଳେଇ ଯାଇଥାଏ, ସିଏ ଏପର୍ଯ୍ୟନ୍ତ ତଳକୁ ଦକ୍ଷିଣକୁ ଖସିନି। କାରଣ ଜେଟ୍ ଷ୍ଟ୍ରିମ୍ ତଳକୁ ଯଦି ଖସି ଯାଇଥାନ୍ତା, ତାହେଲେ ଆମର ୱିଣ୍ଡ ସିୟର ଭାଲୁ ବଢ଼ି ଯାଇଥାନ୍ତା, କୌଣସି ଲଘୁଚାପ ଘନୀଭୂତ ହୁଅନ୍ତାନି। କିନ୍ତୁ ୱିଣ୍ଡ ସିୟର ଫେଭରେବୁଲ୍ ରହୁଛି, ପ୍ଲସ୍ ଆପଣଙ୍କର ଟେମ୍ପରେଚର ବି ଫେଭରେବୁଲ୍ ରହିଛି। ବାକି ପାରାମିଟର୍ସ ମେଟ୍ରୋଲୋଜି ଯେଉଁ ରହିଛି, ଫ୍ୟାକ୍ଟର ଡିପେଣ୍ଡ କରୁଛି, ଲଘୁଚାପ ହେଲା ପରେ ହିଁ ଜଣାପଡ଼ିବ। କିନ୍ତୁ କଣ୍ଡିସନ୍ ଫେଭରେବୁଲ୍ ଅଛି, ଯଦି କୌଣସି ଲଘୁଚାପ ହୁଏ ଘନୀଭୂତର ସମ୍ଭାବନା ରହୁଛି।
ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଗୌତମ ଯୋଡ଼ି ହୋଇଛନ୍ତି। ଗୌତମ, ଇଏ ଟେନସନ୍ ବଢ଼ାଇ ଦେଇଛି।
ନିହାତି ଭାବରେ ଅଭିଷେକ, ବଡ଼ କଥା ହେଉଛି ଯେ ଏହାର ଠିକ୍ ମାସରୁ ଦେଢ଼ ମାସ ପୂର୍ବରୁ ଆମେ ମଧ୍ୟ ଏ ସମ୍ପର୍କରେ ଖବର ଦେଖାଇଥିଲୁ ଯେ ଆଗକୁ ବାତ୍ୟା ମାସ ଆସୁଛି, କାହିଁକିନା ଅକ୍ଟୋବର ମାସ ବାତ୍ୟା ମାସ ରହିଥାଏ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହା 24 ତାରିଖ ବଙ୍ଗୋପସାଗରରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ପରବର୍ତ୍ତୀ ସମୟରେ କୁହାଯାଉଛି ଯେ 26 ତାରିଖ ବେଳକୁ ଏହା କ୍ରମଶଃ ଉତ୍ତର ପଶ୍ଚିମ ଉତ୍ତର ଦିଗକୁ ଗତି କରି, ପଶ୍ଚିମ ଦିଗକୁ ଗତି କରି ଏହା ଅଧିକ ଘନୀଭୂତ ହେବ ଏବଂ ଅବପାତର ରୂପ ନେବ ବୋଲି କୁହାଯାଉଛି। କିନ୍ତୁ ଆଇଏମଡି ପକ୍ଷରୁ ଯାହା ବର୍ତ୍ତମାନ ସମୟରେ ମ୍ୟାପ୍ ଜାରି କରାଯାଇଛି, ଯାହା ଚିତ୍ର ରଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆଇଏମଡି ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି ଯେ 24 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଯାହା ପରବର୍ତ୍ତୀ ସମୟରେ ଇଏ ଦକ୍ଷିଣ ପୂର୍ବ ଦିଗରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ପଶ୍ଚିମ ଦିଗକୁ ଗତି କରି ଏହା ଧୀରେ ଧୀରେ ଘନୀଭୂତ ହେବ, ତା ସହିତ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ତେଣୁ ଆଇଏମଡି ପକ୍ଷରୁ ଇଏ ବିଶେଷ କରି କୁହାଯାଇଛି ଯେ 24 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବ ଏବଂ ତାର ସେ ସିଷ୍ଟମଟି କେଉଁ ଦିଗକୁ ଅଧିକ ଗତି କରିବ, କେଉଁ ଉପକୂଳ ଦେଇ ଅତିକ୍ରମ କରିବ, ତାହା ତ ଯଦିଓ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ସ୍ୱାଭାବିକ ଢଙ୍ଗରେ ଆପଣମାନଙ୍କ ମନରେ, ଦର୍ଶକଙ୍କ ମନରେ ପ୍ରଶ୍ନ ମଧ୍ୟ ଆସୁଥିବ ଯେ ବର୍ତ୍ତମାନ ସମୟରେ କାହିଁକି ଲଘୁଚାପ ଏବଂ ବାତ୍ୟା କଥା କାହିଁକି ଆସୁଛି। ଅକ୍ଟୋବର କଥା ଆସିଲେ ସାଧାରଣତଃ 1999 ମସିହା ବାତ୍ୟା କଥା କୁହନ୍ତୁ କିମ୍ବା 2013ର ଫାଇଲିନ୍ କଥା କୁହନ୍ତୁ, ୟା ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଯେ ଅକ୍ଟୋବର ମାସ ଶେଷ ଆଡ଼କୁ ବାତ୍ୟାର ସମ୍ଭାବନା ରହୁଛି ବୋଲି କୁହାଯାଉଛି। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି 24 ତାରିଖର ଚିତ୍ର ରଖୁଛି। ଯଦି ସିଷ୍ଟମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯଦି ଚିତ୍ର ରଖାଯିବ, ତାହେଲେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆପଣଙ୍କ ସାମ୍ନାରେ ଆମେ ଚିତ୍ର ରଖୁଛୁ। କୁହାଯାଉଛି ଇଏ ହେଉଛି 24 ତାରିଖ ବେଳକୁ ସିଷ୍ଟମ କ'ଣ ଥିବ ବୋଲି ମୁଁ ଆପଣଙ୍କୁ ଦେଖାଉଛି ଯେ ଇଏ ଏକ ସଂସ୍ଥାର ଆକଳନ କୁହାଯାଉଛି ଯେ 24 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ବିଶେଷ କରି ସୃଷ୍ଟି ହୋଇଯାଇଥିବ। 24 ତାରିଖର 11ଟାରୁ 11:30, 12ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଥିବ। ତାର ପରବର୍ତ୍ତୀ ସମୟରେ ଇଏ ଯେତେବେଳେ ଦକ୍ଷିଣ ପୂର୍ବ ଦିଗରେ ଗତି କରୁଛି ଧୀରେ ଧୀରେ, ଏହାର ଠିକ୍ 48 ଘଣ୍ଟା କୁହନ୍ତୁ କି 26 ତାରିଖ ଯେଉଁ କଥା କୁହାଯାଉଛି, 26 ତାରିଖ ବେଳକୁ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ବଡ଼ କଥା ରହୁଛି ଅଭିଷେକ, ଏ କଥା ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତାହେଲେ ବାତ୍ୟା କଥା କାହିଁକି ଆସୁଛି? କାହିଁକି ନା ମୌସୁମୀ ବର୍ତ୍ତମାନ ସମୟରେ ସାରା ଦେଶରୁ ବିଦାୟ ନେଇସାରିଛି। ମୌସୁମୀ ବିଦାୟ ନେଇସାରିବା ପରେ ବର୍ତ୍ତମାନ ସମୟରେ ଯେଉଁ ସବୁ କାରକ ଗୁଡ଼ିକ କଥା କୁହନ୍ତୁ, ଯେଉଁ ସବୁ ସିଷ୍ଟମକୁ ଅଧିକ ଘନୀଭୂତ କରିବ, ସିଷ୍ଟମକୁ ଅଧିକ ଘନୀଭୂତ କରି ଅବପାତରେ ପରିଣତ କରିବ, ସେମିତି ସିଷ୍ଟମ ଗୁଡ଼ିକ ଅଧିକ ଘନୀଭୂତ ହେବା ପାଇଁ ହେଲେ ଯେଉଁ ସବୁ କାରକ ଗୁଡ଼ିକ ଦରକାର ପଡ଼େ ତାହା ବର୍ତ୍ତମାନ ସମୟରେ ଅଛି, ମହଜୁଦ, ମାନେ ତାହା ମହଜୁଦ ଅଛି ବୋଲି ଯାହା ପାଣିପାଗ ବିଶେଷଜ୍ଞ ମଧ୍ୟ କହୁଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ମୌସୁମୀ ଯିବା ପରେ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଯଦି ଗୋଟିଏ ସିଷ୍ଟମ ସୃଷ୍ଟି ହେଉଛି, ତାହେଲେ ତାହା ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ବଢ଼ିଯାଇପାରେ। ତେଣୁ 24 ତାରିଖରେ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହା କୁହାଯାଇଛି ଯେ ସୃଷ୍ଟି ହେବା ପାଇଁ ଯାଉଛି, 26 ତାରିଖ ବେଳକୁ ଯେତେବେଳେ ଏହା ଉତ୍ତର ପଶ୍ଚିମ ପଶ୍ଚିମ ଦିଗକୁ ଗତି କରୁଛି, ତାହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ତେଣୁ ତା ପରବର୍ତ୍ତୀ ସମୟରେ ନଜର ରହିବ ଯେ ଇଏ ଯେହେତୁ ସବୁ ସିଷ୍ଟମକୁ ଇଏ ବଳ ଯୋଗାଉଛି, ଯେହେତୁ ବଙ୍ଗୋପସାଗରରେ ସବୁକିଛି ଠିକଠାକ ରହିଛି ବାତ୍ୟା କରାଇବା ପାଇଁ, ତେଣୁ ଏକଥା ମଧ୍ୟ କୁହାଯାଇପାରେ ଯେ 26 ତାରିଖ ବେଳକୁ ଇଏ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ।
ନିଶ୍ଚିତ ଭାବରେ ଗୌତମ, ଯାହା ଆପଣ କହୁଥିଲେ କି ମୌସୁମୀ ଫେରିଲେ ବଙ୍ଗୋପସାଗର ସିଷ୍ଟମ ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ଥାଏ ଏବଂ ଏବେ ବଙ୍ଗୋପସାଗରରେ ପାଣିପାଗ ଅନୁକୂଳ ରହିଛି ବୋଲି ଯାହା ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି।
ପରବର୍ତ୍ତୀ ସମୟରେ
ଏବଂ ବର୍ତ୍ତମାନ ସମୁଦ୍ର ପତନ ତାପମାତ୍ରା 29ରୁ 30 ଡିଗ୍ରୀ ରହିଛି ଏବଂ ବାୟୁଚଳନର ତାରତମ୍ୟ ମଧ୍ୟ କମ୍ ରହିଛି ଏବଂ ବଙ୍ଗୋପସାଗରରେ କୌଣସି ସିଷ୍ଟମ ସୃଷ୍ଟି ହେଲେ ତାହା ଅଧିକ ଘନୀଭୂତ ହେବା ପାଇଁ ସମସ୍ତ କାରକ ମହଜୁଦ ରହିଛି, ଯେଉଁଥିପାଇଁ କି ଟେନସନ୍ ବଢ଼ିବା ସ୍ୱାଭାବିକ। ଏବଂ ସେପଟେ ଆରବ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହା ଅଧିକ ଘନୀଭୂତ ହୋଇ ବାତ୍ୟା ସୃଷ୍ଟିର ସମ୍ଭାବନା ରହିଥିବା ଆଇଏମ୍ଡି ତରଫରୁ ଆକଳନ କରାଯାଇଛି। ଗୌତମ, ଆପଣ ଯେଉଁ ଆଉ ଗୋଟେ ଯେଉଁ ମ୍ୟାପ୍ ଦେଖାଉଥିଲେ, ଯେଉଁଥିରେ କି 24 ତାରିଖରେ ଯେଉଁ ଲଘୁଚାପ ଆସିବା କଥା କୁହାଯାଉଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ମାନେ ଓଡ଼ିଶା ପ୍ରତି ଡର ରହିଛି ଆମେ କହିପାରିବା।
ହଁ, ନିହାତି ଭାବରେ ଅଭିଷେକ, ଏକଥା ମଧ୍ୟ କୁହାଯାଇପାରେ ଯେ ଆଇଏମଡି ଯଦିଓ ଏହାକୁ ନେଇ ସ୍ପଷ୍ଟ ସୂଚନା କିଛି ଦିଆଯାଇ ନାହିଁ, କିନ୍ତୁ ଯେତେବେଳେ ଅକ୍ଟୋବର ମାସରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ସ୍ୱାଭାବିକ ଭାବେ ସମସ୍ତଙ୍କ ମନ ଭିତରେ ଭୟ ରହିବ ଯେ ଅକ୍ଟୋବର ମାସ ଆସିଲେ ବାତ୍ୟା କଥା କୁହାଯାଏ, ବାତ୍ୟାର ସମୟ ବୋଲି କୁହାଯାଏ। ତେଣୁ ଲଘୁଚାପ ଆସିବା କାରଣରୁ ଏ ବାତ୍ୟା ଭୟ ସ୍ୱାଭାବିକ ଭାବେ ଲୋକଙ୍କ ମନ ଭିତରେ ଭୟ ସୃଷ୍ଟି କରୁଛି। ଆଇଏମଡି ପକ୍ଷରୁ ଯାହା କୁହାଯାଉଛି ଯେ 24 ତାରିଖ ବେଳକୁ, ଏବଂ ମୁଁ ଯେଉଁ ସଂସ୍ଥାର ଆପଣଙ୍କୁ ଦେଖାଉଥିଲି ତାହାର ଫରକାଷ୍ଟର କୁହାଯାଉଛି ଯେ 24 ତାରିଖ ବେଳକୁ ଇଏ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଥିବ। ଏବଂ ଆପଣ ଦେଖୁଛନ୍ତି ଲଘୁଚାପ କ୍ଷେତ୍ର ଗୋଟିଏ 24 ତାରିଖ ବେଳକୁ ସୃଷ୍ଟି ହୋଇସାରିଥିବ, ପାଖାପାଖି 11:30 12ଟା ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଥିବ। ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି 26 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଏବଂ ଆପଣ ଯେଉଁ କଥା ମଧ୍ୟ କହୁଥିଲେ, ଯାହା ପାଣିପାଗ ବିଶେଷଜ୍ଞ ଶରତ ସାହୁ ମଧ୍ୟ ସେଇ କଥା କହୁଥିଲେ ଯେ ସବୁକିଛି ବର୍ତ୍ତମାନ ସମୟରେ ସୁହାଇଲା ଭଳି ଅଛି। ତେଣୁ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତା ପାଇଁ ସବୁକିଛି ସୁହାଉଛି, ମୌସୁମୀ ବିଦାୟ ନେଇସାରିଛି ଏବଂ କାରକ ଗୁଡ଼ିକ ସବୁକିଛି ସୁହାଉଛି। ସମୁଦ୍ର ପତନର ଉଚ୍ଚ ତାପମାତ୍ରା ଯଦି ଆମେ ଦେଖିବା 29ରୁ 30 ଡିଗ୍ରୀ ରହୁଛି ଏବଂ ପବନର କଥା ଯଦି କୁହାଯିବ, ତେଣୁ ଏସବୁ କ୍ଷେତ୍ରରୁ ଅଧିକ ଭୟ ବଢ଼ିବା ସ୍ୱାଭାବିକ ଭାବେ କୁହାଯାଉଛି। ତେଣୁ ବାତ୍ୟା କଥା ଏଇଥିପାଇଁ କୁହାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଆଇଏମଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବାତ୍ୟାକୁ ନେଇ କୌଣସି ଆକଳନ କରାଯାଇ ନାହିଁ, ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ
ନିଶ୍ଚିତ ଭାବରେ ଆଇଏମ୍ଡି ତରଫରୁ କୌଣସି ଆକଳନ କରାଯାଏ ନାହିଁ, ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତେଣୁ ବାତ୍ୟା ମାସରେ ଡରାଇଛି ଲଘୁଚାପ, ଯାହାକି ଭୟ।